ଲଘୁ ଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ବଦଳରେ ଋଣ ବୋଝ ପାଇଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ ମହିଳା ଉଦ୍ୟୋଗୀ। ଜିଲ୍ଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ସଫଳତାର ସହିତ ତାଲିମ ନେଇ ଲଘୁ ଶିଳ୍ପ ଉଦ୍ୟୋଗଟିଏ ବସାଇବାକୁ ଆଖିରେ ଆଖିଏ ସ୍ୱପ୍ନ ଥିଲା। ବହୁ ଉଦ୍ୟମ ପରେ ବ୍ୟାଙ୍କରୁ ଋଣ ମିଳିଲା। ହାତ ଉଧାରି ଅଧିକ କିଛି ପୁଞ୍ଜି ବିନିଯୋଗ କରି 6 ଲକ୍ଷ ଟଙ୍କା ବ୍ୟୟରେ ବଡ଼ି ଓ ପାମ୍ପଡ଼ ତିଆରି ଉଦ୍ୟୋଗ ପ୍ରତିଷ୍ଠା କଲେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ ସ୍ୱାବଲମ୍ବୀ କରିବାକୁ ସ୍ୱପ୍ନ ଦେଖିଥିବା ବର୍ଷାରାଣୀଙ୍କ ସ୍ୱପ୍ନ ଅଧା ରହିଗଲା।
ମୁଁ ଗୋଟେ PMGB loan apply କରିଥିଲି। ଲୋନ୍ ପାଇଁ DIC ଅଫିସରେ ଟ୍ରେନିଂ ନେଇ ଟ୍ରେନିଂ ଦେଇ ସାରିଲା ପରେ ଲୋନ୍ ସାର୍ 3,70,000 ଟଙ୍କା ମୋର ପାଇବ, ମାନେ 5 ଲକ୍ଷ ଟଙ୍କା ଆପ୍ଲାଏ କରିଥିଲି, 3,70,000 ବ୍ୟାଙ୍କ ମୋତେ ଦେଲେ। 3 ଲକ୍ଷ 70ରୁ ପ୍ରୀତି ଏଣ୍ଟରପ୍ରାଇଜ୍ ଭୁବନେଶ୍ୱର ଅଫିସକୁ 2,60,000 ଟଙ୍କା ତାଙ୍କୁ ଦେଇଥିଲେ। ସେଥିରେ ସେମାନେ GST bill ବି ନେଇଛନ୍ତି। ବାକି ପଇସା ମୋତେ ଦେଲେ। ବାକି ମୁଁ ଅଫିସ ବାବଦ ସେଠି ଲୋନ୍ ଯେ ପାଇବା ପରେ ଘର ପାଖରେ ଗୋଟେ ଘର ସାର୍ ତିଆରି କରିଛି। ସେ ଯେତିକି ଟଙ୍କା ଯେ ଦେଇଥିଲେ, ସେତିକି ଟଙ୍କାରେ ତ ଘର, ମେସିନ୍ ତ କିଛି କିଣା ହେଇପାରିବନି। ବାକି ମୁଁ ଗାଁରେ ସାର୍ ହାତ ଉଧାରି କରି ପକେଇଛି 3 ଲକ୍ଷ ଟଙ୍କା। ହାତ ଉଧାରି କରିଲା ପରେ ବ୍ୟାଙ୍କରୁ ଯେଉଁ ସେ ଯେ ପ୍ରୀତି ଏଣ୍ଟରପ୍ରାଇଜେସ୍ ମେସିନ୍ ବାବଦରେ ପଇସା ଦେଲେ, ସେ ମେସିନ୍ ଦେଇଦେଲେ। ବାକି ମେସିନ୍ ଚଲାଇବା ପାଇଁ ଲୋକ ପଠାଇବାର ଥିଲା, ସେ ଲୋକ ବି ପଠାଉନାହାନ୍ତି, କିଛି ବୁଝୁନାହାନ୍ତି। ବାକି ମୁଁ ଯେ ଏଠି ପଇସା ଯେ ସବୁ ଧାର କରି ପକେଇଛି, ସେ ସୁଝି ପାରୁନି। ସେ ଲୋକମାନେ ସବୁ ଗାଳାଗୁଳି, ଅସଭ୍ୟ ବ୍ୟବହାର କରୁଛନ୍ତି। ଆଉ
କାହିଁକି, ଅସୁବିଧା କ'ଣ ହେଲା?
ପଇସା ତ ଲକଡାଉନ ପାଇଁ କାମ ଚାଲୁ ହେଇପାରୁନି।
ଲକଡାଉନ ପାଇଁ
ବ୍ୟାଙ୍କ ସେଟା ବୁଝୁନାହିଁ। ବ୍ୟାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଅଫିସର, ବାରମ୍ବାର ସପ୍ତାହକୁ ଥରେ ଆସିବେ କି ବାଟରେ ଘାଟରେ ଯେଉଁଠି ଦେଖା ହେଇଯିବେ, କାମ କାହିଁ ଷ୍ଟାର୍ଟ କରୁନ, ପଇସା ଦଉନ, କିସ୍ତି ପଡ଼ି ଚାଲିଛି। ସେ ଯେ କିସ୍ତି ବି ପକେଇଛନ୍ତି, ସେ କିସ୍ତି କେତେ ବି ସେ ଆମକୁ ଜଣେଇନାହାନ୍ତି।
ତ ସରକାରଙ୍କୁ କ'ଣ କହିବେ?
ସରକାରକୁ ସାର୍ ଏତିକି ନିବେଦନ କରୁଛି, ସିଏ ଆମର କେମିତି କାମଟା ଚାଲୁ ହେବେ, କାମ ଚାଲୁ କରିବା ପାଇଁ ଟିକେ ଚେଷ୍ଟା କରିବେ। ତାପରେ ଏଇ ଯେଉଁ ବ୍ୟାଙ୍କରେ ଯେ ସୁଧ ମାନେ କଷି କଷି ଚାଲିଛନ୍ତି, ସେ ସୁଧ ସାର୍ କାମ ନ ଚାଲିବା ପର୍ଯ୍ୟନ୍ତ ସେ ସୁଧ ସାର୍ ମୁଁ ଦେଇପାରିବିନି। କାମ ଚାଲିଲା ପରେ ମୁଁ ସବୁ ପଇସା ଯେମିତି ଯେରକ ଦିଆଯିବ।
ମହାମାରୀ କରୋନା ପାଇଁ 8 ମାସ କାଳ ଉଦ୍ୟୋଗ ଚାଲୁ କରିନପାରି ଋଣ ବୋଝରେ ଅଣନିଶ୍ୱାସୀ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି ମହିଳା ଲଘୁ ଶିଳ୍ପ ଉଦ୍ୟୋଗୀ ବର୍ଷାରାଣୀ ଜେନା।
ପରିଚୟ ଦେଲେ ଟିକେ।
ମୁଁ ଜୟରାମପୁର ଗ୍ରାମବାସୀ ଜଣେ, ମୋ ନାମ ସୁବଲ କୁମାର ଜେନା।
କ'ଣ ହେଇଛି କହିଲେ ଏଠି?
ଆମ ଗାଁର ସେ ବର୍ଷାରାଣୀ ଜେନା, ସେ ଗୋଟେ କୁଟୀର ଶିଳ୍ପ ଏଠି ତିଆରି କରିଥିଲେ। ବ୍ୟାଙ୍କରୁ ଋଣ ଆଣି ନିଜ ଗାଡ଼ି ଘୋଡ଼ା ସବୁ ବିକ୍ରି ବୁକା କରିକି, ଗରିବ ଲୋକ, ସିଏ ଗୋଟେ ଫ୍ୟାକ୍ଟ୍ରି କଲେ। ଏଠି ଗାଁର ସ୍ତ୍ରୀ ଲୋକମାନେ ଆଉ କେହି ଉପକାର ବି ପାଇଥାନ୍ତେ, ଏଠି ଆସି ଚାକିରି କରିଥାନ୍ତେ ବା 10 ଟଙ୍କା ଆୟ କରିଥାନ୍ତେ, ଉପାର୍ଜନକ୍ଷମ ହେଇଥାନ୍ତେ। ତାର କିଛି ବ୍ୟବସ୍ଥା କଲେ ନାହିଁ। କମ୍ପାନୀ ତରଫରୁ କେହି ଆସୁନି, ତା ମେସିନ୍ ପତ୍ର ଚାଲିପାରିଲାନି। ଲକଡାଉନ୍ ସଟଡାଉନ୍ ଭିତରେ ତା ହନ୍ତସନ୍ତ ହେଇ ସେ କିଛି କରିପାରିନି। କିନ୍ତୁ ବ୍ୟାଙ୍କ ତାକୁ ଗୋଡ଼ଉଛି, ପଇସା ସୁଧ, ପଇସା ସୁଧ। ଏ ପଇସା ସୁଝିବ କେଉଁଠୁ? ଏ ଫ୍ୟାକ୍ଟ୍ରି ଚାଲିବ କେମିତି? ଏ ବାବଦରେ ସରକାର ତତ୍ପର ହେବା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର ବର୍ଷାରାଣୀ ଜେନା 2018 ମସିହାରେ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରରୁ ବଡ଼ି ଓ ପାମ୍ପଡ଼ ତିଆରି ପାଇଁ ତାଲିମ ନେଇଥିଲେ। 2019 ମସିହାରେ ଷ୍ଟେଟ୍ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରି 2020 ଜାନୁଆରୀ ମାସରେ 3,70,000 ଟଙ୍କା ଋଣ ପାଇଲେ। ପ୍ରୀତି ଏଣ୍ଟରପ୍ରାଇଜେସରେ ନାମରେ ସମସ୍ତ ଟଙ୍କା ବ୍ୟାଙ୍କ ମଧ୍ୟରେ ଯାଇ ଭୁବନେଶ୍ୱରରୁ ଉଦ୍ୟୋଗ ଯନ୍ତ୍ରାଂଶ କିଣାଗଲା। ହାତ ଉଧାରି 2 ଲକ୍ଷ ଟଙ୍କା ନେଇ ଡିଜି ଓ ବିଜୁଳି ଏବଂ ଗୃହ ନିର୍ମାଣ କଲେ। ସମସ୍ତ କାର୍ଯ୍ୟ ସମାପନ ହେବା ପରେ କେବଳ ଉତ୍ପାଦନ ବାକି ରହିଲା। ମାର୍ଚ୍ଚ ମାସରେ ଉତ୍ପାଦନ ଆରମ୍ଭ କରିବାକୁ ସ୍ଥିର ହୋଇଥିବା ବେଳେ ଲକଡାଉନ ପାଇଁ ଭୁବନେଶ୍ୱର ପ୍ରୀତି ଏଣ୍ଟରପ୍ରାଇଜେସ୍ ତରଫରୁ ଆସିପାରିଲେନି ତାଲିମଦାତା। ଅପେକ୍ଷା ଓ ଅପେକ୍ଷା, 8 ମାସ ବିତିଗଲା।
ମୋ ନାଁ ଦିଲୀପ କୁମାର ଜେନା, ଜୟରାମପୁର।
ଘଟଣା କ'ଣ ହେଇଛି କୁହନ୍ତୁ।
ଘଟଣା ମୁଁ ସାର୍ DICରୁ ଗୋଟେ ମୋ ସ୍ତ୍ରୀ ଲୋନ୍ କରିଥିଲେ, ସେ ସାର୍ଟିଫିକେଟ୍ ବି ଗ୍ରହଣ କରିଛନ୍ତି, ଟ୍ରେନିଂ ଯାଇଥିଲେ। ତାପରେ ସାର୍ ଲୋନ୍ ତ ଦେଲେ, ଇଏ କଲେ, ତାପରେ ଘର ଦ୍ୱାର ବି କନି। ସେଠୁ ତ ଯାହା ବି ହେଲା ବର୍ତ୍ତମାନ ସେ ପଇସା ପାଇଲା ପରେ ମୋ ସ୍ତ୍ରୀ DIC ତାର, ସରି, ଫିଲ୍ଡ ଅଫିସର ସବୁ ପଇସା ସେ ଟ୍ରାନ୍ସଫର୍ କରିଥିଲେ ପ୍ରୀତି ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱର। ସିଏ ତାଙ୍କର ମେସିନ୍ ପତ୍ର ଦେଇ ପଠେଇଲେ ଯେ ଟ୍ରେନିଂ ଦେବା ପାଇଁ ସେ ଟେକ୍ନିସିଆନ୍ ପଠେଇବେ, ଏଠି ଟ୍ରେନିଂ ଦେବେ। 10-15 ଜଣ ସ୍ତ୍ରୀ ଲୋକ ଆପଣ ଏଠି ସହାୟିକା ଗୋଷ୍ଠୀରୁ ଆପଣ ଆଣିକି ରଖିଥିବେ, ସେମାନେ ଟ୍ରେନିଂ ପାଇଲେ ସେଠି ଇଣ୍ଡଷ୍ଟ୍ରିଟା ଆପଣଙ୍କୁ ଚାଲିବ, ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ତେଣୁ ଆପଣଙ୍କୁ ଚାଲିବ କହି କୁହାକି ପଠେଇଲେ। ମୁଁ ବି ଯାଇକି ମେସିନ୍ ସେଠି ନେଇ ଆସିଲି, ମେସିନ୍ ଦେଇ ପଠେଇଲେ ନାହିଁ। ମୁଁ ତ ଯାଇକି ମେସିନ୍ ଆଣିତେ ହେଲା ଭୁବନେଶ୍ୱରରୁ, ଗାଡ଼ି ଭଡ଼ା କରି ଆସି।
ଏବଂ ସେ ଟ୍ରେନିଂ ଯେ ଦେଇ ପଠାଇଲେ ଟ୍ରେନିଂ ପାଇଁକି ମିସ୍ତ୍ରୀ ଯେ ଆପଣ ଟେକ୍ନିସିଆନ୍ ଯିବ, ଏତିକି ଟଙ୍କା ଆପଣ ଖର୍ଚ୍ଚ ହେବ, ଆପଣଙ୍କୁ ଦେଇତେ ହେବ। ସେ ପଇସା ବି ଦେବା ବାବଦରେ ବି ପଇସା ମୁଁ ଦେଇସାରିଛି, କିନ୍ତୁ ସିଏ ବି ଆଜି ପର୍ଯ୍ୟନ୍ତ ଟ୍ରେନିଂ ପଠାନ୍ତିନି। ଆଜି 7 ମାସ 8 ମାସ ହେଇଗଲା ମୁଁ ଲକଡାଉନରେ ପଡ଼ିଛି। ଲକଡାଉନ୍ 4-5 ଦିନ ଆଗରୁ ମୁଁ ଲୋନ୍ଟା ପାଇଥିଲି। ତାପରେ ସେତେବେଳକୁ ମୁଁ ଘର ଦ୍ୱାର ମୁଁ ଧାର ଫାର କରିକି ଏଠି ଲୋକ ସୁଧରୁ ସମିତିରୁ ପଇସା ସବୁ ଆଣିକି।
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ହେଉଛି ସାର୍, ମୁଁ ସେତେବେଳେ କିଛି ଷ୍ଟାର୍ଟ କରିପାରୁନି, ଏଇ ମେସିନ୍ ବି ଚଲେଇ ହେବନି, ସେ ଟେକ୍ନିସିଆନ୍ ବି ପଠାଉନାହାନ୍ତି, ଜବରଦସ୍ତ ପଠାଉନାହାନ୍ତି। ଯେ କୌଣସି ବାଟେ ମୁଁ ଫୋନ୍ କରି ତାଙ୍କୁ ଆକ୍ରୋଶ କରିବା ପାଇଁ ଚେଷ୍ଟା କରୁଛି, ଆସିବା ପାଇଁ ଚେଷ୍ଟା କରୁଛି, ସିଏ ଆସିବାର ନାହିଁ। ସିଏ କହୁଛନ୍ତି ଯେ ସେ ବର୍ଷା ହେଇଗଲା, ମୋର କରୋନା ହେଇଛି, ଏଠି ଅମୁକ ହେଇଛି ତମୁକ ହେଇଛି, ସେ ବ୍ୟାଙ୍କ ବାଲାକୁ ତେଣୁ ବର୍ତ୍ତମାନ ମୁଁ ଆଉ କ'ଣ କରିବି?
ତ ବର୍ତ୍ତମାନ କ'ଣ କରିବେ ଆପଣ?
ବର୍ତ୍ତମାନ ତ 6 ଲକ୍ଷ ପାଖାପାଖି ଏଠି ପ୍ରୋଜେକ୍ଟଟା ମୁଁ ପୁରା କରିଦେଇଛି, କିନ୍ତୁ 6 ଟଙ୍କା ମୋର ଇନକମ୍ ନାହିଁ, ଘର ଖାଇତେ ବି ନାହିଁ। ଏରକମ ଅବସ୍ଥା ମୋ ପରିବାର ସମ୍ମୁଖୀନ ହେଉଛନ୍ତି, ଦୁଇଟା ଛୋଟ ପିଲା ମୋର। ତେଣୁ ସ୍ୱାମୀ ସ୍ତ୍ରୀ ଯାହା ବି କରିବା ଗୋଟେ ନିଷ୍ପତ୍ତି ଭାବୁଛେ ଆତ୍ମହତ୍ୟା କରିବା ନା କ'ଣ କରିବା, ଆପଣ ବୁଝିପାରୁନାହାନ୍ତି। ମୁଁ ଯେଉଁ ପରିସ୍ଥିତିରେ ଆମେ ପଡ଼ିଛେ ମାନେ ଅଭାଗା ପରିସ୍ଥିତି।
ଆରମ୍ଭ ହୋଇପାରିଲାନି ଉଦ୍ୟୋଗ, ସ୍ୱପ୍ନ ଅଧୁରା ରହିଲା। ବ୍ୟାଙ୍କ ହାତ ଉଧାରି ଋଣ ଚାପରେ ଅଣନିଶ୍ୱାସୀ ହୋଇ ଉଦ୍ୟୋଗୀ ଆତ୍ମହତ୍ୟା କରିବାକୁ ନେଲେ ଚରମ ନିଷ୍ପତ୍ତି। ଗୋଟିଏ ପଟେ ଉଦ୍ୟୋଗ ଚଲାଇ ନପାରି ମହିଳା ଉଦ୍ୟୋଗୀ ହତାଶ ହୋଇପଡ଼ିଥିବା ବେଳେ ଅନ୍ୟପଟେ ହାତ ଉଧାରି ଓ ବ୍ୟାଙ୍କ ଋଣର ତାଗିଦ ମାନସିକ ଯନ୍ତ୍ରଣା ଦେଉଛି।
ସାର୍, ମୁଁ ଅଶୋକ କୁମାର ସାମଲ, ଜୟରାମପୁର ଗାଁର ଜଣେ ଅଧିବାସୀ।
କ'ଣ ଘଟଣା ହେଇଛି ଟିକେ କହିଲେ?
ଘଟଣା ମାନେ ସେ ଡିଆଇସିରୁ ଲୋନ୍ ଆଣିକି ଗୋଟେ କୁଟୀର ଶିଳ୍ପ ପାଇଁ ବଡ଼ି ପାମ୍ପଡ଼ ତିଆରି କରିବା ପାଇଁ ସେ ଗୋଟେ ଫ୍ୟାକ୍ଟ୍ରି କରୁଥିଲା। ତାପରେ ଲୋନ୍ ଆଣିକି ସେ ଆରମ୍ଭ କଲା, ଲୋକ ଜାଗା ଭଡ଼ା ଆଣିଲା, ବିଭିନ୍ନ ପ୍ରକାର ସରଞ୍ଜାମ କିଣା ହେଲା। କିଣା ପରେ ଗତ ଲକଡାଉନ୍ ଆଗରୁ ତାର ସବୁ ସାମଗ୍ରୀ କିଣା ସରିକି ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଫ୍ୟାକ୍ଟ୍ରି ଚାଲୁ ହେଲାନି। କିନ୍ତୁ ବ୍ୟାଙ୍କରୁ ବାରମ୍ବାର ଲୋନ୍ ଆଦାୟ ପାଇଁ ଆସୁଛନ୍ତି। ସେ ପିଲା ଟ୍ରାକ୍ଟର ବିକି ବିଭିନ୍ନ ହନ୍ତସନ୍ତ ହେଇକି ଯାହା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ସିଏ ଲୋନ୍ ଦେଲା ଭଳିଆ ପରିସ୍ଥିତିରେ ନାହିଁ। ସରକାର ଲୋନ୍ ଦେଉଛନ୍ତି, କିନ୍ତୁ ଲୋନ୍ର କେମିତି ୟୁଟିଲାଇଜ୍ କରିବ ତା ବାବଦରେ କିଛି ବ୍ୟବସ୍ଥା କରୁନାହାନ୍ତି। କେମିତି ତା ଫ୍ୟାକ୍ଟ୍ରି ଚାଲିବ, କେମିତି ସେଇଟା ଟ୍ରେନିଂ ନେବ, ସବୁ ବ୍ୟବସ୍ଥା ତାର କିଛି ନାହିଁ। ତେଣୁ ସେ ପିଲା କେମିତି ଦେବ, ସରକାରଙ୍କୁ ଆମର ଅନୁରୋଧ, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ତାର କେମିତି ସେ ଫ୍ୟାକ୍ଟ୍ରି ଚାଲିବ ସେ ତା ବାବଦରେ ବ୍ୟବସ୍ଥା କରିବା ଦରକାର। ଲୋନ୍ ଦେଇଦେଲେ ଯେ ସେ ପିଲା ରୋଜଗାରକ୍ଷମ ହେଇଯିବ ସେ କଥା ନୁହେଁ। ତେଣୁ ସେ ପିଲା କେମିତି ସ୍ୱାବଲମ୍ବୀ ହେବ ତା ବାବଦରେ ସରକାର ଚିନ୍ତା କରିବା ଦରକାର। ଏତିକି ମୋର ଅନୁରୋଧ। ଆଉ ବ୍ୟାଙ୍କ ବାଲା ଯେ ଖାଲି ଆଦାୟ କରିବା ପାଇଁ ଚାଲେ, ଏବେ ଲୋନ୍ ଦେଲାବେଳେ ତାର ଦେଖିବା କଥା ଥିଲା, କିନ୍ତୁ କିଛି ନ ଦେଖିକି ତାକୁ ଲୋନ୍ ଦେଲେ, ତାପରେ ତାର କିଛି ବ୍ୟବସ୍ଥା।
ସରକାର ଲଘୁ ଶିଳ୍ପ ଉଦ୍ୟୋଗୀମାନଙ୍କୁ ସହାୟତାର ହାତ ବଢ଼ାଉଥିବା ବେଳେ ଉଦ୍ୟୋଗ ଆରମ୍ଭ କରିବାକୁ ସହାୟତା କଲେ ମହିଳା ଉଦ୍ୟୋଗୀଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। Bureau report, Balasore plus news.